ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ କନ୍ଧମାଳ ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଏଠାରେ ଅଛି ଅନେକ ପର୍ଯ୍ୟଟନସ୍ଥଳୀ, ସେଥିମଧ୍ୟରୁ ମିଦୁବାନ୍ଧା ଅନ୍ୟତମ। ପ୍ରାକୃତିକ ସୁଷମାରେ ମଣ୍ଡିତ ମିଦୁବାନ୍ଧା ଜଳପ୍ରପାତ। ଜଳର ଘୋ ଘୋ ନାଦ ସାଙ୍ଗକୁ ପାହାଡ଼ର ମନୋରମ ଦୃଶ୍ୟ ବେଶ୍ ମନୋମୁଗ୍ଧକର। ମିଦୁବାନ୍ଧା ପହଞ୍ଚିବା ପୂର୍ବରୁ ରାସ୍ତା କଡ଼େ କଡ଼େ ଥିବା ସୋରିଷ ଫୁଲର କ୍ଷେତ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଲା, ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ଅବହେଳା ଯୋଗୁଁ ଦୃଷ୍ଟି ଆଢୁଆଳରେ ରହିଯାଉଛି ଏହି ପର୍ଯ୍ୟଟନସ୍ଥଳୀ। ଦେଖନ୍ତୁ, ମିଦୁବାନ୍ଦା ଜଳପ୍ରପାତ ନିକଟରେ କିପରି ଧାଡ଼ିରେ ବସି ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। କିଏ ସେଲ୍ଫି ନେବାରେ ମସଗୁଲ ତ ଆଉ କିଏ ସୁନ୍ଦର ପରିବେଶକୁ ମନଭରି ଉପଭୋଗ କରୁଛି।
ଆମକୁ ଏତେ ଖୁସି ଲାଗୁଛି, ଯାହା ହଉ ଫୁଲବାଣୀ ଭଳିଆ ଜାଗାରେ ମାନେ ଏମିତିଆ ଗୋଟେ ଜାଗା ଅଛି, ଯେଉଁଟାକି ମାନେ ଲୋକ ଜାଣିପାରୁନାହାନ୍ତି। ଆଉ ଆସିକି ବହୁତ ଖୁସି ଲାଗିଲା। ଏହାର ମାନେ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଲାଗିଲା।
ଏନଭାୟରମେଣ୍ଟ ବହୁତ ଭଲ, କ୍ୱାଇଟ୍ ଆଣ୍ଡ କାମ୍, ବଟ୍ ସେଇ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ରହୁଛି ଆସିଲା ବେଳେ। ବାକି ଏନଭାୟରମେଣ୍ଟ ବହୁତ ସୁନ୍ଦର, ଭଲ।
ଭୁବନେଶ୍ୱରରୁ ଆସ୍କା ଦେଇ ଆସିଲେ 260 କିଲୋମିଟର, ଭଞ୍ଜନଗର କଳିଙ୍ଗା ଘାଟି ଦେଇ ଆସିଲେ 300 କିଲୋମିଟର ଦୂରରେ ପଡ଼େ ମିଦୁବାନ୍ଦା। ଜଳପ୍ରପାତ ନିକଟସ୍ଥ ଘନ ଅଭେଦ୍ୟ ଅରଣ୍ୟ ମନରେ ଶିହରଣ ସୃଷ୍ଟି କରେ। ତେବେ ଏଠାକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। କେବଳ ଏତିକି ନୁହେଁ, ପର୍ଯ୍ୟଟକଙ୍କ ରହିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ।
ବହୁତ ଭଲ ପ୍ଲେସ୍ ଏଇଟା ଟୁରିଷ୍ଟମାନଙ୍କ ପାଇଁ। ଆଉ ଏ ପ୍ରକାର ୱାଟରଫଲ୍ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ପ୍ରାୟ ନାହିଁ। ଏଇଠି ଲୋକ ଆସି ବହୁତ ଏନ୍ଜୟ କରୁଛନ୍ତି। ଦୁଃଖର ବିଷୟ, ଆମର ଏଇଠି ମେନ୍ ରାସ୍ତାଠୁ ଗୋଟେ ହାଫ୍ କିଲୋମିଟର ବାଟ ହେବ, କିନ୍ତୁ ରାସ୍ତାଟା ବହୁତ ଖରାପ ଅଛି। ସରକାର ଯଦି ସେଥିପ୍ରତି ଦୃଷ୍ଟି ଦିଅନ୍ତେ, ଆମ ସ୍ଥାନୀୟ ପ୍ରଶାସନ, ଏବଂ ରାସ୍ତାର ଉନ୍ନତିକରଣ କରିଥାନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହେଇଥାନ୍ତେ।
ବହୁତ ବଢ଼ିଆ ଜାଗା ଆଉ ବହୁତ ସୁନ୍ଦର ବି ଲାଗୁଛି, ପରିବେଶ ବି ବହୁତ ବଢ଼ିଆ ଅଛି। କିନ୍ତୁ ବାଟଘାଟ ବହୁତ ଆଉ ଟିକେ ସୁବିଧା ହେଲେ ଲୋକମାନେ ଟିକେ ପରିଶ୍ରମରୁ ମାନେ ମୁକ୍ତି ପାଆନ୍ତେ। ଆଉ ଟିକେ ନେଟୱାର୍କ ସୁବିଧା ବି ନାହିଁ, ସେଥିପାଇଁ ବି ଟିକେ ହଇରାଣ ହେବାକୁ ପଡ଼ୁଛି ଏମିତି। ଆଉ ପରିବେଶ ପରିଚ୍ଛନ୍ନ ପ୍ରତି ଯଦି ପର୍ଯ୍ୟଟନ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଅଧିକ ପର୍ଯ୍ୟଟକ ଏଠି ଆକୃଷ୍ଟ ହେଇପାରନ୍ତେ।
ରାସ୍ତାଘାଟ ନଥିବାରୁ ମିଦୁବାନ୍ଦା ଜଳପ୍ରପାତ ଆସିବାକୁ ନିରାଶ ହେଉଛନ୍ତି ପର୍ଯ୍ୟଟକ। ପ୍ରତିଶ୍ରୁତି ଓ ଆଶ୍ୱାସନା ମିଳିଥିଲେ ହେଁ ଏବେ ପର୍ଯ୍ୟନ୍ତ ଜଳପ୍ରପାତଟି ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ଜଳପ୍ରପାତକୁ ଅଧିକରୁ ଅଧିକ ପର୍ଯ୍ୟଟନ ଆସିବା ନିମନ୍ତେ ଏହାର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ସଜାଡ଼ିବା ଆବଶ୍ୟକ। ଏହି ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। Bureau report, Kanak news.